ନା ତମେ କୁହ। ତ ପାଣି ତ ଏତେ, ମାଛ ଗୁରା ବାହାରି ପଳେଇ ଆସିଛି କଢ଼େଇରୁ।
ସେ ମରିଗଲା।
କ'ଣ ସବୁ ଭଲ ତ ଭାଇ? ଏବେ ମୁଁ ବ୍ରସ୍ ଧରିକି ଏବେ ପଳେଇ ଆସିଛି, ଦେଖିପାରୁଥିବ। ଭଲ ତ ସବୁ? ଭଲରେ ସବୁବେଳେ ରହିବ ହେଲା କି, କାହିଁକିନା ଖରାପ ସମୟ ନ କହିକି ପଳେଇ ଆସିବ। ନ କହିକି ପଳେଇ ଆସିବା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। କାଲିଠୁ ଭାଇ ଖାଇନଥିଲି ଆଜି ପର୍ଯ୍ୟନ୍ତ। ଯେତେବେଳେ ଆସି ହେଲାଣି 7ଟା ହେଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ। ନା ଗାଧେଇକି ଏକାଥରେ ଖାଇମି। କାଲି ବାନ୍ତି 2 ଥର ହେଇଛି। କାଲି ଗୋଟେ ବକ୍ତ ଖାଇଛି, 12ଟା ବେଳେ ଭାଇ ଖାଇଛି। ଆଜି ଖାଇନି, ଯାଉଛି ଗାଧେଇକି ଏକାଥରେ ଖାଇବି। 8:30 ଆସିକି ହେଲାଣି, ମୁଁ ଶୋଇଥିଲି। ଦାନ୍ତ ଘଷି ଦେଇକି ଯାଇକି ଘରେ ଖାଇ ଶୋଇ ଖାଇନଥିଲି ତ ଶୋଇଥିଲି ଖାଲି। ଭଲ ଲାଗୁନି ଦେହଟା ଏପର୍ଯ୍ୟନ୍ତ ବି। ଗାଧେଇନି, ଭାବୁଥିଲି ଗାଧେଇକି ଖାଇ ପୁଣି ଗାଧେଇନି। ମୁଁ ଏବେ ଟିକେ ପଳେଇ ଆସିଛି ମାଛ ପାଇଁ। ମାଛ ଅଳ୍ପ ଟିକେ ନେବାକୁ ପଡ଼ିବ, ପାଖ ଦୋକାନ ଅଛି, ଯିବା ଦେଖିବା କି ମାଛ, ଯେଉଁ କୌଣସି ମାଛକୁ ନେଇ ଆସିବା। ଭଲ ଲାଗୁନି ମୋତେ, ମୁଁ ଯାଇ ଗାଧେଇକି ଅଳ୍ପ ଦୁଇଟା କ'ଣ ଖାଇଦେଇକି ଶୋଇପଡ଼ିବି। ଯିବା। 8:30 ହେଲାଣି ଆସିକି ଭାଇ, ଖରା ଟୋଟାଲ୍ ହିଁ ନାହିଁ। ଏତେ ଖରା କମ୍, କିନ୍ତୁ 4ଟା ବେଳକୁ ପୁଣି ବର୍ଷା ପଳେଇ ଆସିଥିବ, ଭାରି ଲସ୍। ମୋର ଅଧ କିଲୋ ମାଛ ଦରକାର, ବିନା ମୁଣ୍ଡରେ ହେଇପାରିବ କି?
ବିନା ମୁଣ୍ଡରେ ହଁ ହବ।
ଦେଇଥାନ୍ତୁ ଅଧ କିଲୋ। କେତେ ଟଙ୍କା ଅଧ କିଲୋ?
ଅଧ କିଲୋ।
ଅଧ କିଲୋଟା 100 ଟଙ୍କା?
ତୁ ବିନା ମୁଣ୍ଡ ନେବୁ ଆଉ ସେ କ'ଣ କରିବ?
ଇସ୍।
ତମ ଗାଡ଼ି ନେଲାନି କେଜାଣି, ଦେଖିବା ମୋ ଗାଡ଼ି ଫାଙ୍କା ଅଛି। ଚାରି ପାଞ୍ଚ ଜଣ ଛୁଆ 10,000 ଛୁଆ।
ଏବେ ଭାଇ ଗାଧେଇକି ପଳେଇ ଆସିଛି ଆଉ ପଖାଳ କତିରେ ବସିଛି, ଦେଖିପାରୁଥିବେ ପଖାଳ କତିରେ ବସିଛି। ଲାଇନ୍ ନାହିଁ ନା, ଟିକେ ଭଲ ଲାଗିବନି। ଆଜି ଆଳୁ ଭଜା ଆଉ ଚେନାଚୁରୁ ଆଉ ପିଆଜ ଖାଇକି ତାପରେ ମାଛଟା ଭଜା ହେବ। ମୁଁ ମାନେ ଖାଲି ତ ନିଦ ମାରୁଛି, ଖାଇଦେଇ ପଖାଳ ଶୋଇପଡ଼ି। ମାଛଟା ତ ଭଜା ହେବ, ଭାଉଜଙ୍କୁ କହିଦେଇଛି ଡାକିବେ, ଡାକିବେ, ଡାକିବ ନୁହେଁ, ସରି, ଡାକିବେ। ପାଖରେ ବସିଛନ୍ତି, ଅନେକ ହସୁଛନ୍ତି, ଡାକିବ ହେଇଗଲା। ଭାଇ ଆସିସାରିଲାଣି ରୋଷେଇ ହେବା ପାଇଁ ସିଷ୍ଟମ୍। ତେଲ ଆଙ୍କର ସବୁବେଳେ ଅଧିକ ନା, କେତେ କୋତରା ଜିନିଷ ହେ, ଆଇଁଷ ଫାଇଁଷ ହେଇକି ଭଜା ହେବ। ଏଇଖିଣା କିଛି ସମୟ ପାଇଁ ଟିକେ ରହିଯିବା, ପୁଣି ତରକାରୀ ଫକାରୀ ହେଲା ବେଳେ ଦେଖେଇବା। ଆଉ ଏବେ ଟିକେ ରହିଯିବା, ଷ୍ଟପ୍ କରିଦେବା। ଅଲରେଡ଼ି ଭାଇ ମାଛ ଭଜା ସରିଲାଣି। ଏଇଟା କ'ଣ କୁହନ୍ତି, କ'ଣଟା? ମସଲା, ମସଲା, ମସଲା। ଏବାରେ ଆଳୁ କଟା ହେଇକି ଅଲରେଡ଼ି ଅଛି। ଆଉ କେତେ ବାଟ କି ଆଦେହରେ ସବୁ ପଡ଼ି ସାରିଲାଣି ନା ପଡ଼ିନାହିଁ? ଯେଉଁ ପିଆଜ ଫିଆଜ ପଡ଼ିଛି।
ତାକୁ
ଡାକିବା କଥା ନା, ଲସ୍ କଲ ମୋର।
ଫୋନ୍ ଅଛି କି?
କିଛି ଏଇଭଳିଆ ହେଇଛି ମସଲାଟା। ହଉ ଦେଖିବା ତରକାରୀ କିଭଳିଆ ହେଉଛି। ନୂଆ ରୋଷିଆ ତ ଆଉ ଫରେନ୍ ରୋଷିଆ।
ତାପରେ ଟିକେ ଠିଆ ହେଇଥା।
କ'ଣ?
ଟିକେ ଠିଆ ହେଇଥା।
ଭାଇ ପାଣି ଟିକେ କଷି ଦେଇକି କହିଲେ ମୁଁ ଟିକେ ଘାଣ୍ଟୁଟା, ମୁଁ ଆସେ କୁଆଡ଼ୁ। ଆଉ ଦେଖିପାରୁଥିବ କିଛି ଏଇଭଳିଆ ଅଧା ଅଧି ବୋଧେ ଆଜି ରୋଷେଇ ହେଇଗଲାଣି। ସବୁ ଜିନିଷ ମସଲା ଫସଲା ପଡ଼ି ସାରିଲାଣି। ତା ଦେହରେ ପଡ଼ିଛି ବିଲାତି ଆଉ ଏମିତି କିଛି ପଡ଼ିଛି। ଆଉ ଯାହା ପଡ଼ୁ, ମୋର କ'ଣ ଯାଉଛି? ମୋର ଖାଇବିନି ମାଛ, ଖାଇବିନି, ମନ ହେଉଛି ଖାଇବିନି। ଦେଖ କି ଷ୍ଟାଇଲ୍ ଘଣ୍ଟା, କେହି ଘାଣ୍ଟି ପାରିବେନି ମୋ ଭଳିଆ ହାର୍ଡ଼ ହିଟର ରୋଷିଆ। ତ ପାଣି ତ ଏତେ, ମାଛ ଗୁରା ବାହାରି ପଳେଇ ଆସିଛି କଢ଼େଇରୁ।
ସେ ମରିଗଲା, ତମର ହେଇଯିବ ଆସିବ।
ମୋର ହେଇଗଲା। କେତେ ସମୟ ଭଳିଆ ରହିବ? 2 ଘଣ୍ଟା, 50 ଘଣ୍ଟା, 10-15 ମିନିଟ୍ ପରେ ପୁଣି ଭିଡ଼ିଓ ଲସ୍ ହେବ ଖାଲି ମୋର। ଶୋଇଥିଲି ଭାଇ, ଏବେ ଉଠିନି। ଆଉ ଏବେ ଖାଇବାକୁ ତ ପଳେଇ ଆସିଛି, କିନ୍ତୁ ମୁଁ ମାଛ ଖାଇବିନି କହିଥିଲି, ମାନେ ଖାଇବିନି। ଆଳୁ ଭର୍ତ୍ତା ଆଉ ଶାଗ ଉପରେ ସବୁ ଉଠେଇବାକୁ ପଡ଼ିବ। ଖାଇବାରେ ଟୋଟାଲ ମାନେ ମନ ବି ନାହିଁ, ଭଲ ହେଇନି ଆକ୍ଚୁଆଲି। ଭାଇ ନଈକି ଯିବା କଥା, ମୁଁ ଆସି ବନ୍ଧ ଉପରେ ବସିନି ନା, ତ ଆଙ୍କ କତିରେ ବସିକି ଟିକେ ଗପ ସପ ହେଇନୁ, ରହିଗନୁ ଆଉ କନୁ। ତ ଆଜିର ବ୍ଲଗ୍ ଭାଇ ଏତିକ, ଆଉ ପୁଣି କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେତେବେଳେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍।